ବନ୍ଧୁଗଣ, ଆପଣମାନେ ପୋଟଳ ତ ବହୁତ ବାର ତରକାରୀ, ଭଜା କରିକିରି ଆଉ କଷା କରିକିରି ଖାଇଥିବେ। ଆଜି ଗୋଟେ ନୂଆ ପ୍ରକାର କରିକିରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନୂଆ ପ୍ରକାରର ପୋଟଳ ତ ସେଥିପାଇଁ ମୁଁ ଏଠି ପୋଟଳକୁ ତାକୁ ଚୋପା ଛଡ଼େଇକିରି, ଉପର ତାର ଛଡ଼େଇକି, ତାକୁ ତା ଭୁଣ୍ଡି କାଟିକି ରଖିଛି ଧୋଇକିରି। ଏବେ ଆମେ ତାକୁ କଦୁକସ କରିବା। ସବୁତକ ପୋଟଳକୁ ଆମେ କଦୁକସ କରିଦେବା। ଦେଖନ୍ତୁ, ମୁଁ ସବୁ ପୋଟଳକୁ କଦୁକସ କରିଦେଲି। ଏଇଭଳି ହେବା ଦରକାର। କଦୁକସ କରିସାରିକି ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଏବେ ଅଳ୍ପ ଟିକେ ଗରମ ମସଲା, ସ୍ୱାଦ ହିସାବରେ ଲୁଣ ଦେଇସାରିକିରି ଏବେ ମୁଁ 2 ଚାମଚ ଦେଉଛି ସେଥିରେ ବେସନ। ବେଶୀ ଦେବା ନାହିଁ, ଆମେ 2 ଚାମଚ ବେସନ ଦେବା। ବେସନ ଦେଇସାରିକିରି ତାପରେ ଏବେ ଆମେ ଚାମଚରେ ଗୋଳେଇବା। ବିଲକୁଲ ଏଥିରେ ପାଣି ଦେବା ନା, ଏମିତି ଚାମଚରେ ଗୋଳେଇ ଦେବା। ତାପରେ ଏପଟେ କଡ଼େଇରେ ତେଲ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲାଣି। ଏବେ ଆମେ ଗୋଟେ ଗୋଟେ ଚାମଚ ଏ ପୋଟଳକୁ ଆଧିରେ ପକାଇବା। ପକାଇ ସାରିକିରି ଆକୁ ଆମେ ଏମିତି ଭଲକିରି ପକାଇକିରି ଆକୁ ଆମେ ଛାଣିବା। ଦେଖନ୍ତୁ, ଏପଟ ସେପଟ କରିକିରି ପୋଟଳ ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଏପଟ ସେପଟ କରି ଟିକେ ପୋଟଳକୁ ଛାଣିଦେବା। ଦେଖନ୍ତୁ, ପୋଟଳ ଆମର ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ରଖି ସାରିକିରି ତାପରେ ସବୁତକ ପୋଟଳ ମୁଁ ଛାଣିକି ରଖିଦେଲି। ତାପରେ ଦେଖନ୍ତୁ, ପୋଟଳ କେତେ ସୁନ୍ଦର ମୋର ହେଇଛି। ତାପରେ ଏବେ ମୁଁ ସେଇ କଡ଼େଇରୁ ତେଲ ଟିକେ କାଢ଼ି ଦେଇଛି। ସେ ତେଲରେ, ଅଳ୍ପ ତେଲରେ ଦେଇଦେବା ସୋରିଷ। ତାପରେ ବଡ଼ ସାଇଜ୍ ପିଆଜ କାଟିଥିଲି, ତାକୁ ଦେଇଦେଉଛି। ପିଆଜ, ସୋରିଷ, ତାପରେ କଟା ରସୁଣ, ତାପରେ ଦେଇଦେବା ଆମେ କଟା ହେଇଥିବା ଅଦା। ଅଦା, ରସୁଣ, ପିଆଜକୁ ଆମେ ଅଳ୍ପ ଟିକେ ଭାଜିଦେବା। ଦେଖନ୍ତୁ, ଯେମିତି ଇଏ ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି। ଦେଖନ୍ତୁ, ଭାଜି ହେଇଗଲା ଟିକେ। ଏବେ ମୁଁ ସେଥିରେ ଦେଇଦେଉଛି ଟମାଟର ସସ୍। ଟମାଟର ସସ୍ ଦେଇସାରିକିରି ଏବେ ଆମେ ସେଥିରେ ଦେବା ଚିଲି ସସ୍। ଟମାଟର ସସ୍ ଆଉ ଚିଲି ସସ୍ ଦେଇକିରି ଆପଣମାନେ ଥରେ ପୋଟଳ କରନ୍ତୁ, ଦେଖିବେ ଆପଣ ଗୋଟେ ରୁଟି ଜାଗାରେ 4ଟା ରୁଟି ଆପଣମାନେ ଖାଇବେ। ବନ୍ଧୁଗଣ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏବେ ଆମେ ସେଥିରେ ପକାଇଦେବା ଏ ପୋଟଳ ଛଣାକୁ। ଆପଣମାନେ ତ ବହୁତ ବାର ପୋଟଳ ଖାଇଥିବେ, ଥରେ ଏଇଭଳି କରିକି ଦେଖନ୍ତୁ ନା, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଏଇଟା ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ନୂଆ ପ୍ରକାରର ପୋଟଳ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆପଣଙ୍କୁ ଗରମା ଗରମ ଗୋଟେ ପ୍ଲେଟ୍ରେ ଦେଖାଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ। ଏଇଟା ରୁଟି ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ନୂଆ ପ୍ରକାରର ପୋଟଳ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।